ଜନ୍ମ ନ କରନ୍ତୁ, ତାକୁ ଫାଶୀ ହେଇଯାଉ, ତାକୁ ଫାଶୀ ହେଇଯାଉ, ତା ନ୍ୟାୟ ପାଇଁ।
ବାପାର ବୟାନ, ମୋ ପୁଅକୁ ଫାଶୀ ଦେଇଦିଅ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ବିଜୟନଗର ଗ୍ରାମରେ ରବିବାର ବିଳମ୍ବିତ ରାତ୍ରିରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଗ୍ରାମର ପ୍ରହ୍ଲାଦ ରାଉତଙ୍କ ସାନ ଝିଅ ମମତା ରାଉତ ଘରେ ଶୋଇଥିବା ବେଳେ ତାଙ୍କୁ କେହି ଜଣେ ନିର୍ମମ ଭାବେ ହତ୍ୟା କରିଥିଲା। ଘଟଣାଟି ଅନେକ ସନ୍ଦେହ ଘରକୁ ଯାଇଥିବା ବେଳେ ପ୍ରଥମେ ପୋଲିସ ଝିଅର ବାପା ମାଆଙ୍କ ଉପରେ ସନ୍ଦେହ କରିଥିଲା। ପରିବାର ଲୋକେ ଝିଅଟିକୁ ମାରିଥାଇପାରନ୍ତି ସନ୍ଦେହ କରି ପୋଲିସ ମୃତ ଝିଅର ଭାଇ କାମାକ୍ଷା ପ୍ରସାଦ ରାଉତଙ୍କୁ ଥାନାରେ ଅଟକ ରଖିଥିଲା। ତେବେ ଗତକାଲି କାମାକ୍ଷା ପିନ୍ଧିଥିବା ଗଞ୍ଜିରେ ରକ୍ତ ଛିଟା ଲାଗିବା ଓ ସେ ଶୋଇଥିବା ଘରେ ମିଳିଥିବା ଟି ସାର୍ଟରେ ରକ୍ତ ଲାଗିଥିବା ଦେଖି ସନ୍ଦେହରେ ତାକୁ ପଚରାଉଚରା କରିଥିଲା। ତେବେ ପୋଲିସ ଆଗରେ ସମସ୍ତ ଘଟଣା ସ୍ୱୀକାର କରିଥିଲା ଅଭିଯୁକ୍ତ କାମାକ୍ଷ। ସାମାନ୍ୟ କେତେ ଟଙ୍କା ପାଇଁ ରାତି ଅଧରେ ଭଉଣୀ ଶୋଇଥିବା ବେଳେ ତା ଘରେ ପଶି ତାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ତାକୁ ହାଣି ସାରିବା ପରେ କାହାକୁ କିଛି ନ କହି ରାତିରେ ପୁଣି ଥରେ ସେ ନିଜ ଘରୁ ଯାଇ ପଡ଼ିଶା ଘରେ ଶୋଇ ରହିଥିଲା। ଭଉଣୀଠାରୁ ଟଙ୍କା ନେଇ ତାକୁ ନ ଫେରାଇବାରୁ ସେ ମୋତେ ସବୁବେଳେ ଟଙ୍କା ମାଗିବାରୁ ରାଗରେ ମୁଁ ତାକୁ ମାରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ଏଥିରେ ପରିବାର ଲୋକେ କେହି ବି ସମ୍ପୃକ୍ତି ନାହାନ୍ତି ବୋଲି ସେ ଜଣାଇଛି। କ'ଣ ହେଇଛି? ଗତକାଲି ତୁମ ଭଉଣୀକି କିଏ ମାରିଥିଲା ଏବଂ ତୁମେ କାଲି କ୍ୟାମେରା ଆଗରେ ମନା କରିଥିଲ, ଆଜି କିନ୍ତୁ ତୁମକୁ ଗଣିଆ ପୋଲିସ ତରଫରୁ ଗିରଫ କରାହେଇଛି, ସେ ସମ୍ପର୍କରେ ତୁମେ କ'ଣ କହିବ?
ମନା କରୁଥିଲେ ଏଥିପାଇଁ କି ତ ମାରିଛି କାଲି ରାତିରେ, ମୁଁ ସରେଣ୍ଡର ବି ହେଇଛି, ସାର୍ଙ୍କୁ ସବୁ କଥା ବି କହିଛି, କେମିତି କ'ଣ ଗଲି, କେମିତି କ'ଣ ଆସିଲି।
କ'ଣ ହେଲା? କେମିତି ତୁମେ ମାରିଲ? କ'ଣ ପାଇଁ ମାରିଲ? କ'ଣ କାରଣ ଟିକେ କୁହ।
ମାନେ ଘରୋଇ ସମସ୍ୟା ଟିକେ ଥିଲା, ବହୁତ ପ୍ରେସର୍ ବି ମୋ ଉପରେ ପଡ଼ିଲା। ମୁଁ ସେଇଟା ଟଲରେଟ୍ ବି କରିପାରିଲିନି, ମାନେ ବହୁତ ପ୍ରେସର୍ ପଡ଼ିଲା ଏମିତି।
କେଉଁ ପ୍ରକାର ପ୍ରେସର ପଡ଼ୁଥିଲା ଆପଣଙ୍କ ଉପରେ?
ଘର କିଛି ଏମିତି ଗୋଟେ ପଇସା ଗୋଟେ ଏପଟ ସେପଟ ଥିଲା, ସେ ପଇସା ଲାଗି ସେଇଟା ଆମର ସବୁବେଳେ ପ୍ରେସର୍ କରାହେଉଥିଲା। ପଇସା ମୋତେ ବାରମ୍ବାର ଦିଆଯାଉ, ବାରମ୍ବାର ଦିଆଯାଉ। 3 ଦିନ ତଳେ ବହୁତ ଜୋର ଝଗଡ଼ା ବି ହେଇଥିଲା।
ଭଉଣୀ କାହିଁକି ମାରିଲ?
କାରଣ ସିଏ ଗୋଟେଠୁ ପଇସା ଆଣିଥିଲା, ସେ ପଇସା ସେ ସବୁବେଳେ ସୁଝୁଥିଲା। ତ ସେ ପଇସା ମୁଁ ତାକୁ ଦେଇ 2-3 ମାସ ତାକୁ ମୁଁ ସେ ପଇସା ଦେଇନଥିଲି। ତ ସେ ଯେଉଁଠୁ ପଇସା ଆଣିଥିଲା ତାକୁ ଲୋକ ମାନେ ଦୁନିଆ କଥା ବି କହୁଥିଲେ। ସେ କଥା ସେ ମୋତେ ବାରମ୍ବାର ସେମାନେ କହେ, ନାଇଁ ତୁ ପଇସା ଦେଉନୁ, 2-3 ମାସ ହେଲା କାହିଁକି ପଇସା ଦେଉନୁ, ମୁଁ ଲୋକଙ୍କଠୁ ପଇସା ଆଣିଛି, ଲୋକ ମୋତେ ବି ଛାଡ଼ୁନାହାନ୍ତି। ସେ ବାରମ୍ବାର ସେ କଥା ମୋତେ ବାରମ୍ବାର ରିପିଟ୍ କଲା ଯେ।
ଭାଇ ଭଉଣୀ ପବିତ୍ର ଏକ ସମ୍ପର୍କ, ଏକ ପବିତ୍ର ସମ୍ପର୍କ। ଆଉ ଗୋଟେ ଭାଇ ହେଇ ଭଉଣୀକି କେମିତି ହତ୍ୟା କଲା? ଆପଣଙ୍କ ହାତ କେମିତି ଗଲା?
ସାଧାରଣ କେତେ ଟଙ୍କା ପାଇଁ କେବଳ?
କେମିତି ତୁମେ ମାରିଲ? କେମିତି ପ୍ଲାନିଂ କଲ? ସେ ସମ୍ପର୍କରେ ଟିକେ କୁହ।
କିଛି ପ୍ଲାନିଂ କିଛି ନଥିଲା। ତ ସେଦିନ ମୁଁ ଯାଇଥିଲି ବାହାରକୁ ବି, ଦିନ 10ଟାରେ ବି ନଥିଲି। ଆସିଲା ଆସିକି ସନ୍ଧ୍ୟା 7ଟା କି 8ଟା ହେଇଯାଇଥିଲା। ମୁଁ ସିଧା ଶୋଇଯାଇଥିଲି ଉପରେ।
କେଉଁଠି ଶୋଇଥିଲ?
ଛାତ ଉପରେ ଶୋଇଯାଇଥିଲି।
କାହାର? ତମର ଛାତ ନାହିଁ?
ସେ ପାଖ ଘର।
କାହା ଘର? କାହା, ତା ନାଁ କ'ଣ?
ସୁରଜ ମାଳି। ସେ ପାଖରେ ଶୋଇଯାଇଥିଲି। ତ ମୋ ନିଦ ଯେତେବେଳେ ହଠାତ୍ ଭାଙ୍ଗିଲା, 12ଟା 12:30 ହେଲା। ତ ସେ ଜିନିଷ ମୋ ମୁଣ୍ଡରେ ବାରମ୍ବାର ରିପିଟ୍ ହେଇଗଲା ଯେ ନାଇଁ, ମୋତେ ବାରମ୍ବାର ପଇସା ମାଗୁଛି, ପଇସା ମାଗୁଛି, ପଇସା ସବୁବେଳେ ପ୍ରେସର୍ ହେଲା। ମୋତେ ଘରେ ବି କେହି 3 ଦିନ ଯାଏଁ କେହି ବି କଥାବାର୍ତ୍ତା କରୁନଥିଲେ। 3-4 ଦିନ ଯାଏଁ ଠିକ୍ସେ କେହି କଥାବାର୍ତ୍ତା କରୁନଥିଲେ।
ଏକୁଟିଆ ଜଣକୁ ହତ୍ୟା କରିବା ତ ସହଜ ନୁହଁ। କେମିତି ତମେ ଭଉଣୀକି ମାରିଲ?
ଏକୁଟିଆ ମୁଁ ସେ ସିଡ଼ି ତଳୁ ଓହ୍ଲେଇଲି। ଓହ୍ଲେଇକି ଆସିକି ମୁଁ ପୁଣି ମୋ ଘରକୁ ଯିବା ପାଇଁ ସେ ଯେଉଁ କବାଟ ଦିଆଯାଇଥିଲା, ସେ କବାଟକୁ ହାଲକା ପ୍ରେସ୍ କଲି, ସେ କବାଟ ଖୋଲିଯାଇଛି। ତ ମୁଁ ଘରେ ଯାହା ଏପଟେ ବାପା ମା' ଯେଉଁ ଘରେ ଶୋଇଛନ୍ତି, ସେ ଘରକୁ ମୁଁ ଲକ୍ କରିଦେଇଥିଲି। ତ ସେପଟେ ମୁଁ ଝରକା ପଟେ ଦେଖିଲି ସେ ଏକା ଶୋଇଛି। ତ ସେଇ ଯେଉଁ ଛୋଟ ପାୱାର ବଲ୍ବଟାକୁ ମୁଁ ସେଇଟାକୁ ଅଫ୍ କରିଦେଲି। ବାସ୍, କୁଲର୍କୁ ଫ୍ୟାନ୍ ଲାଗିଥିଲା। ତ ସାଇଡ଼୍ରେ ଥିଲା ସେ ପରିବା ଝୁଡ଼ି ପାଖରେ ସାଇଡ଼୍ରେ କୋଟରେ ଥିଲା। ବାସ୍, କୋଟରେ ଉଠିକି ମୁଁ ତାକୁ ଆଟାକ୍ କରିଥିଲି।
କେତେ କେତେ ଚୋଟ ତାଙ୍କୁ ଦେଇଥିଲ ତମେ?
4-5 ଚୋଟ ଦେଇଥିଲି।
ସେ ତ ଚିତ୍କାର ନିହାତି କରିଥିବେ।
ନା, ଚିତ୍କାର ପ୍ରଥମେ ଚୋଟ ଦେଲି, ହାଲକା ଚିତ୍କାର କଲା, ବାସ୍ ସେ ଗୋଟେ ଚିତ୍କାର ସେ ଶୋଇପଡ଼ିଥିଲା। ତାପରେ ମୁଁ ଲଗାତାର ମାରିଦେଇଥିଲି।
ଗତକାଲି ତମେ କ୍ୟାମେରା ଆଗରେ ମନା କରୁଥିଲ, ଆଜି କହୁଛ ମୁଁ ମାରିଛି। ସତରେ ତମେ ମାରିଛ ନା କିଛି ପ୍ରେସର ହେଇଛି ନା କାହାକୁ ବଞ୍ଚେଇବାକୁ ଯାଇ ତମେ ନିଜେ?
ନାଇଁ, ମୁଁ ମାରିଛି, କିଛି ପ୍ରେସର୍ ନାହିଁ, ମୁଁ ହିଁ ମାରିଛି।
ବାହାରୁ ଶୁଣିବାକୁ ମିଳୁଛି ଯେ ତମର ଜଣିକ ଝିଅ ସାଥିରେ ଲଭ୍ ଆଫେୟାର୍ ଥିଲା, ତମେ ଚାହୁଁଥିଲ ତମ ଭଉଣୀକି ମାରିଦେଲା ପରେ ତମେ ତାକୁ ଘରେ ଆଣି ରଖିବ। ଏ କଥା କେତେ ଦୂର ଠିକ୍?
ନା, ନା, ଭୁଲ, ସମ୍ପୂର୍ଣ୍ଣ ଭୁଲ, ସେମିତି କିଛି ବି ନାହିଁ।
ତ ମାରି ସାରିବା ପରେ ତମେ ପୁଣି ଯେଉଁ ଘରେ ଶୋଇଥିଲ ସେଠିକି ପୁଣି ଆଉ ଥରେ ଚାଲିଗଲ।
ତ ସକାଳ ପାଇଲା ବେଳକୁ ଖବର ମିଳିଲା ଯେ ତମର ସେ କବାଟ ଯେମିତି ଦିଆହେଇଥିଲା ସେମିତି ଦିଆହେଇଛି। ତ କବାଟ ପୁଣି ଦେଲା କିଏ ସେ?
କବାଟ ଦିଆ ହେଇନି। ତ ସେ ଯେଉଁ କହୁଛନ୍ତି ଯେ କବାଟ ପଛପଟୁ ଦିଆହେଇଛି, ସେ କବାଟକୁ ଲକ୍ କରିଦେଲେ, ସେ କବାଟ ଭିଡ଼ି ଦେଲେ ସେ ପ୍ରେସ୍ ହେଇକି ରହିଯାଏ କବାଟ। ତ ତଳେ ସେ ଯେଉଁ ଦିଆ ହେଇଥିଲା କହୁଛନ୍ତି ଗୋଟେ କାଠର ଛୋଟ ବକ୍ସଟା, ତ ସେ ଦେଖିନାହାନ୍ତି, ରାତିରେ ଉଠି ଆସିନି, କିନ୍ତୁ କବାଟ ମୁଁ ଟାଇଟ୍ରେ ଭିଡ଼ିଦେଲି, ସେ ଟାଇଟ୍ ହେଇକି ରହିଯାଏ।
ଠିକ୍ ଅଛି।
ନିଜ ଦୋଷ ସ୍ୱୀକାର କରିବା ପରେ ତାର ବାପା ଓ ବଡ଼ ଭଉଣୀ ଥାନାରେ ପହଞ୍ଚି ତାକୁ ଧିକ୍କାର କରିଥିଲେ। ଏପରିକି ସେଭଳି ପୁଅ ମୋର ଦରକାର ନାହିଁ, ତାକୁ ଫାଶୀ ଦେଇଦିଅ ବୋଲି ତା ବାପା କହୁଥିବା ବେଳେ ମୋ ଭଉଣୀକୁ ନ୍ୟାୟ ଦିଅ, ମୋ ଭାଇକୁ ଫାଶୀ ଦିଅ ବୋଲି ଚିତ୍କାର କରିଥିଲେ ବଡ଼ ଭଉଣୀ ଏବଂ ପୋଲିସ ଆଗରେ ଦାବି କରିଥିଲେ।
ଯିଏକି ଆପଣଙ୍କ ସାନ ଝିଅକୁ ନିର୍ମମ ଭାବେ ହତ୍ୟା କରିଛି, ଆପଣ ସେ ସମ୍ପର୍କରେ ଜାଣିଥିବେ, ଶୁଣିଥିବେ, କ'ଣ କହିବେ ସେ ସମ୍ପର୍କରେ, କ'ଣ କହିବେ ଆପଣ?
କ'ଣ କହିବି? ମୋର ବୁଢ଼ା କାଳକୁ କ'ଣ କହିବି? ମୋର ଆଉ କେହି ସାହା ଭରସା ନାହାନ୍ତି। ସେ ଝିଅଟି ଟ୍ୟୁସନ୍ କରିକି ଯାହା କିଛି ଅଳ୍ପ ବହୁତ ଭରଣ ପୋଷଣ କରୁଥିଲା। ବଡ଼ ଝିଅର ପୁଅର ଟ୍ରେନ୍ ନେଇକି ବନ୍ଧା ପକେଇ ଦେଇଛି।
ତଥାପି ଆପଣ ପ୍ରଶାସନ ଆଗରେ କ'ଣ ଦାବି କରିବେ, କ'ଣ ଚାହିଁବେ?
କ'ଣ ଚାହିଁ? ପ୍ରଶାସନ ଆଗରେ ମୁଁ ଏତିକି ଦାବି କରୁଛି, ଏଇଭଳିଆ ପୁଅ କେହି ଦୁନିଆରେ ଜନ୍ମ ନ କରନ୍ତୁ, ତାକୁ ଫାଶୀ ହେଇଯାଉ। ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଇବ।
କାମାକ୍ଷା ପ୍ରସାଦ ଆପଣଙ୍କ ଭାଇ ଯିଏକି ସାନ ଭଉଣୀକି ହତ୍ୟାକାରୀ, ସେ ହତ୍ୟା କରିଛି, ଆପଣ ତା ସମ୍ପର୍କରେ କ'ଣ କହିବେ?
ମୁଁ ଚାହୁଁଛି ସାର୍, ମୋ ଭଉଣୀକି ନ୍ୟାୟ ଦରକାର, ଆଉ କିଛି ବି ଚାହୁଁନି। ମୋ ଭଉଣୀକି ନ୍ୟାୟ ମିଳୁ, ଏଭଳିଆ ଭାଇ ମୋର ଦରକାର ନାହିଁ ସାର୍, ଏତିକି କହିବି।
ଭାଇ ତ ହତ୍ୟା କରିଛି, ନ୍ୟାୟ ବଦଳରେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ବଦଳରେ ମୁଁ ଫାଶୀ ଚାହୁଁଛି। ମୋର ଏଇଭଳିଆ ଭାଇ ଟୋଟାଲ ଦରକାର ନାହିଁ।
ଅଭିଯୁକ୍ତ କାମାକ୍ଷା ପ୍ରସାଦ ରାଉତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ସାମାନ୍ୟ କେତେ ଟଙ୍କା ପାଇଁ ଭାଇ ଭଉଣୀର ପବିତ୍ର ସମ୍ପର୍କ ଛିନ୍ନ କରି ପଶୁ ପାଲଟି ଯାଇଛି ନିଜ ରକ୍ତର ଭାଇ।
ବିଳମ୍ବିତ ରାତିରେ ଗଣିଆ ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ 26 ବର୍ଷର ଯୁବତୀର ତାକୁ ଘରେ ପଶି କେହି ଜଣେ ନିର୍ମମ ଭାବେ ହତ୍ୟା କରିଥିଲା। ଅଭିଯୋଗରେ ପରିବାରର ସମ୍ପୃକ୍ତି ଥିବା ଭାବି ଗଣିଆ ପୋଲିସ ତରଫରୁ ଭାଇର ଝିଅଟିର ଭାଇକୁ ଗଣିଆ ଥାନାକୁ ଆଣି ଅଟକ ରଖିଥିଲେ। ଆଜି ପୋଲିସ ସାମ୍ନାରେ ଝିଅଟିର ଭାଇ କାମାକ୍ଷା ପ୍ରସାଦ ରାଉତ ନିଜେ ନିଜ ଭଉଣୀକୁ ନିର୍ମମ ଭାବରେ ହତ୍ୟା କରିଛି ବୋଲି ସବୁ ସତ କଥା କହିଛି। ଏଭଳିକି ସେ ନିଜ ଭଉଣୀ 20,000 ଟଙ୍କା ପାଇଁ ଭଉଣୀର ଜୀବନକୁ ସେ ନେଇଯାଇଥିବା କ୍ୟାମେରା ଆଗରେ ସତ କହିଛି ଏବଂ ପୋଲିସ ଆଗରେ ସବୁ ସତ କଥା ମାନିଛି। ଟଙ୍କା, ସାମାନ୍ୟ କେହି ଟଙ୍କା ପାଇଁ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ଆଜି ତୁଚ୍ଛ ପାଲଟିଛି। ସେ ତାର ସତ କଥା, ସମସ୍ତ କଥା ସେ ଆଜି ପୋଲିସ ଆଗରେ ବଖାଣିଛି ଏବଂ ତାର ବାପା ଯେତେବେଳେ ଏକଥା ଜାଣିଲେ, ବାପା ମଧ୍ୟ ଦୁଃଖରେ ରାଗରେ ବାପା ମଧ୍ୟ କହିଛନ୍ତି, ଏଭଳି ପୁଅକୁ ଫାଶୀ ଦିଆଯାଉ, ମୋର ନ୍ୟାୟ ଦରକାର। ଏବଂ ତାର ବଡ଼ ଭଉଣୀ, ସେଇ ମୃତ ମମତାର ବଡ଼ ଭଉଣୀ, ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛି। ଭାଇର ଏଭଳି କର୍ତ୍ତୃତ୍ୱ ପାଇଁ ସେ ଭାଙ୍ଗି ପଡ଼ିଛି। ସେ ମଧ୍ୟ କହିଛି ଯେ ଏଇଭଳିଆ ଭାଇ ମୋର ଦରକାର ନାହିଁ, ମୋ ଭାଇ ମୋ ଭଉଣୀକୁ ନ୍ୟାୟ ଦିଆଯାଉ ଏବଂ ମୋ ଭାଇକୁ ଫାଶୀ ହେଇଯାଉ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।